ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ଆରମ୍ଭ କରିବି ତା 28/7/26 ରିଖ ମଙ୍ଗଳବାର ପାଇଁ ପଞ୍ଚମ ଲେସନ୍ ପ୍ଲାନ୍। ଶ୍ରେଣୀ ଅଛି ତୃତୀୟ ଶ୍ରେଣୀ। ଏଇଟି ହେଉଛି ଆପଣଙ୍କର ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତେବେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଲେସନ୍ ପ୍ଲାନ୍ଟିକୁ ଭଲ ଭାବେ ପଢ଼ିବେ ଓ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଯଦି ଲେସନ୍ ପ୍ଲାନ୍ଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଶେଷରେ ଗୋଟେ କମେଣ୍ଟ ନିଶ୍ଚିତ କରିବେ। ଆସନ୍ତୁ, ଆମେ ବର୍ତ୍ତମାନ ଲେସନ୍ ପ୍ଲାନ୍ଟିକୁ ଆରମ୍ଭ କରିବା। ଶ୍ରେଣୀ ତୃତୀୟ, 28/7/26 ରେଖ ମଙ୍ଗଳବାର ପାଇଁ। ସମୟ ପିରିୟଡ଼ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଲା ଭାଷା, ମାଟି ଆମର ମା, ବିକାଶର ଦିଗ ମୌଖିକ ଭାଷା ଏବଂ ଲେଖନର ବିକାଶ। ଶିକ୍ଷଣ ଫଳାଫଳ: ପଦ୍ୟର ଅର୍ଥ ବୁଝିବା, ପଢ଼ିବା। ୟେଲୋ କୋଡ଼ OD 105, TLM ପାଠ୍ୟପୁସ୍ତକ ମାଟି ତିଆରି କଣ୍ଢେଇ ଖେଳନା। ପଦ୍ୟଟିକୁ ପଠନ କରିବେ। ବୋଧ ହେଲା ରସବୋଧକ ଭାବାର୍ଥକୁ ବୁଝିବେ। ଅଭ୍ୟାସ: ସରଳ ପ୍ରଶ୍ନ ଉତ୍ତର ଦେବେ। କଠିନ ଶବ୍ଦର ଅର୍ଥ, ଦିଅଁ, କୁମ୍ପି, ମହି, ସାଗର ଇତ୍ୟାଦିର ଶବ୍ଦ ଅର୍ଥ କହିବେ। ଅଭ୍ୟାସ କାର୍ଯ୍ୟର 1 ନମ୍ବର, 2 ନମ୍ବର ପ୍ରଶ୍ନକୁ ପଢ଼ି ଉତ୍ତର ଲେଖିବେ। ନିଜ ପଡ଼ୋଶୀଙ୍କ ଠାରୁ ବୁଝି କିଏ କ'ଣ କରନ୍ତି, ବୃତ୍ତି କରନ୍ତି କହିବେ। 11ଟାରୁ 11ଟା 45 ଶବ୍ଦ ଗଠନ ଓ ବାକ୍ୟ ଲିଖନ, ଭାଷା ଓ ଲେଖନ ବିକାଶ, ଅକ୍ଷର ଯୋଡ଼ି ଶବ୍ଦ ଗଠନ ଅଭ୍ୟାସ କାର୍ଯ୍ୟ OD 105। କାଗଜ, କଲମ, ଅଠା, ରଙ୍ଗ ଓ ଚୁଡ଼ି। କବିତାଟିକୁ ପଠନ କରି ଏକ ବଚନରୁ ବହୁବଚନ ଲେଖିବେ। ପିଲାଟି, ନଦୀଟି, ଗୋଟିଏ ଗଛ। ପଦ ପୂରଣ କରିବେ। ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବେ। କବିତାର ଭାବକୁ ନିଜ ଭାଷାରେ ବର୍ଣ୍ଣନା କରିବେ। ସାରଣୀରୁ ନୂତନ ଶବ୍ଦ ଲେଖିବେ। ଅଠା ରଙ୍ଗ ଦେଇ କାଗଜକୁ କାଟି ଏକ ସରା ତିଆରି କରିବେ। ମାଟିରେ ବିଭିନ୍ନ ଜିନିଷ ତିଆରି କରି ରଙ୍ଗ ଦେବେ। 11ଟା 55ରୁ 12ଟା 40 ପରିବେଶ ପାଠ, ବିଭିନ୍ନ ପର୍ବପର୍ବାଣୀ ପାଳନ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ପର୍ବପର୍ବାଣୀ ପାଳନ EVS 205। ପର୍ବପର୍ବାଣୀର ଚିତ୍ର ପୋଷ୍ଟର। ଚିତ୍ର ଦେଖି ନିଜ ଗାଁ ଅଞ୍ଚଳର ପର୍ବପର୍ବାଣୀ କହିବେ। ବିଦ୍ୟାଳୟରେ ପାଳନ କରୁଥିବା ସ୍ୱାଧୀନତା ଦିବସ, ଗଣେଶ ପୂଜା ସମ୍ପର୍କରେ ବର୍ଣ୍ଣନା କରିବେ। ଗୀତ ଗାଇବା ଆସ, ବସନ୍ତ ଋତୁର ତାଜା ପବନ, ଖୁସିରେ ନାଚଇ ପିଲାଙ୍କ ମନ। ଏଇଭଳି ଭାବରେ ଗୀତ ଗାଇକି ସେମାନେ ଖୁସିରେ ନାଚିବେ। ପର୍ବପର୍ବାଣୀରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟର ନାମ ଲେଖିବେ। ଋତୁ ଅନୁସାରେ ପ୍ରସ୍ତୁତ ଖାଦ୍ୟର ନାମ ଲେଖିବେ। ନିଜ ଗାଁ ବା ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ଠାରୁ ବିଭିନ୍ନ ପର୍ବପର୍ବାଣୀ ବିଷୟରେ ବୁଝିବେ। 12ଟା 40ରୁ 1:25 ଗଣିତ, ଛୁଟିରେ ଆଈମାଙ୍କ ସହ, ବୌଦ୍ଧିକ ବିକାଶ, 100ରୁ 999 ପର୍ଯ୍ୟନ୍ତ ସଂଖ୍ୟା ଗଣନ ଓ ଲିଖନ M319। GK କିଟ୍ର ଟାଲି ଚିହ୍ନ, ସଂଖ୍ୟା କାର୍ଡ଼ ଓ ସଂଖ୍ୟା ମାଳି। ଟାଲି ଚିହ୍ନକୁ ଦେଖିବେ, ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଲେଖିବେ। ବିନ୍ଦୁ ଗ୍ରିଡ଼କୁ ପୂରଣ କରି ସଂଖ୍ୟା ଗଣନ କରିବେ। ଜିନିଷର ନାମ ଲେଖିବେ, ଟାଲି ଚିହ୍ନକୁ ତା ପାଖରେ ଲେଖିବେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କ୍ରମରେ ଲେଖିବେ। ସଂଖ୍ୟା କାର୍ଡ଼ ବ୍ୟବହାର କରି 1, 2, 3 ସଂଖ୍ୟାକୁ ନେଇ ସଂଖ୍ୟା ଗଠନ କରିବେ। 2ଟା 10ରୁ 2ଟା 50 ଭାଷା 2, ମୌଖିକ ଭାଷା ଦକ୍ଷତାର ବିକାଶ, ସ୍ପଷ୍ଟ ଉଚ୍ଚାରଣ ସହ ପଠନ OD 212। ପାଠ୍ୟପୁସ୍ତକ ଓ ପଞ୍ଚତନ୍ତ୍ର କାହାଣୀ। ଆତ୍ମବିଶ୍ୱାସର ସହ ଅଭିନୟ ମାଧ୍ୟମରେ ପଠନ, ନିର୍ଭୁଲ ଓ ସ୍ପଷ୍ଟ ଉଚ୍ଚାରଣ ସହ ପଠନ, ବାକ୍ୟ ଗଠନ କରିବେ। ଫୁଲ ମଧ୍ୟରୁ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବେ। ସରଳ ପ୍ରଶ୍ନ ଉତ୍ତର ଦେବେ। ଛୋଟ ଛୋଟ ଗପ ସଂଗ୍ରହ କରି ପ୍ରଦର୍ଶନ ଫଳକରେ ଲଗାଇବେ। 2ଟା 50ରୁ 3ଟା 30 କଳା ଶିକ୍ଷା, ଭଙ୍ଗୀ ଓ ନୃତ୍ୟ, କଳ୍ପନା, କୌତୂହଳ ଓ ସୃଜନଶୀଳତାର ବିକାଶ, ଆନନ୍ଦରେ ନୃତ୍ୟ, ନୃତ୍ୟ ପ୍ରଦର୍ଶନର ଚିତ୍ର, ସଙ୍ଗୀତର ତାଳେ ସହ ଧୁନ୍ ଶୁଣିବେ। ତାଳ, ଲୟ ଓ ସୁନ୍ଦର ଅଙ୍ଗଭଙ୍ଗୀ ସହ ନୃତ୍ୟ କରିବେ। ତାଳ ସହ ପାଦ ପକାଇ ଗୀତର ତାଳ ସହ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବେ। ଅଙ୍ଗ ଶୁଦ୍ଧି ପାଇଁ ବ୍ୟାୟାମର ଆବଶ୍ୟକତା ବୁଝିବେ। ତୁମ ଅଞ୍ଚଳର ପାରମ୍ପରିକ ନୃତ୍ୟକୁ ସଂଗ୍ରହ କରିବେ। 3ଟା 30ରୁ 4ଟା ଆମ ଚତୁଃପାର୍ଶ୍ୱର ପୃଥିବୀ, ପରିବେଶ ପର୍ଯ୍ୟବେକ୍ଷଣର ଦକ୍ଷତା ବିକାଶ, ଋତୁ ଅନୁସାରେ ପର୍ବପର୍ବାଣୀ EVS 204। ବିଭିନ୍ନ ଋତୁର ଚିତ୍ର, ଋତୁଚକ୍ର ଦେଖିବେ। ଋତୁ ଅନୁସାରେ ପାଳିତ ପର୍ବପର୍ବାଣୀର ନାମ କହିବେ। ପର୍ବପର୍ବାଣୀ ସମୟରେ ପାରମ୍ପରିକ ଖାଦ୍ୟ, ନୃତ୍ୟ, ପୋଷାକର ନାମ କହିବେ। ବିଭିନ୍ନ ବାଦ୍ୟ ବଜାଇବେ। ଉତ୍ସାହର ସହ ଅଂଶଗ୍ରହଣ କରିବେ। ଆଜି ପାଇଁ ଲେସନ୍ ପ୍ଲାନ୍ ଟିକେ ଏଇଠି ରଖୁଛି। ଆପଣମାନେ ନିଶ୍ଚିତ ଶେଷରେ ଗୋଟେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।